ଆପଣମାନେ ଜାଣିଥିବେ ଯେ ଗତ 4 ବର୍ଷ ହେବ ଡ୍ରାଇଭର ସମାଜ ନିଜର ସମସ୍ୟା ବାବଦରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରିଥିଲା ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦେଇ 10 ଗୋଟି ଦାବିରୁ ଗୋଟେ ଦାବିକୁ ପୂରଣ କରିବା ପାଇଁ ଡିକ୍ଲାର ମଧ୍ୟ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଯଦିଓ ଆପଣମାନେ ଜାଣିଛନ୍ତି, ଗତ 9 ମାସ ତଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମିଳିତ ମହାମଞ୍ଚ ତରଫରୁ। ସେତେବେଳେ ଆମକୁ 3 ମାସ ଭିତରେ କାର୍ଯ୍ୟକ୍ରମ ସବୁ ହେଇଯିବ ଆପଣଙ୍କର କାମ ବୋଲି ଅନୁରୋଧ କରିବାରୁ 3 ଦିନ ଓଡ଼ିଶା ବନ୍ଦ ହେଲା ପରେ ଆମେ ଷ୍ଟ୍ରାଇକ୍ରୁ ଉଠିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟକାରୀ ହେଇନାହିଁ। ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କାନୁନ ଜାରି କରାଯାଇ, ଯେଉଁ କାନୁନ ତିଆରି କରାଯାଇଛି, ସେଥିରେ କେବଳ ଡ୍ରାଇଭର ଯେ ପ୍ରଭାବିତ ହେବେ ତାହା ନୁହଁ, ଏଥିରେ ନିଶ୍ଚିତ ଭାବରେ ସାଧାରଣ ଜନତା ମଧ୍ୟ ପ୍ରଭାବିତ ହେବେ ଏବଂ ଗାଡ଼ି ମାଲିକମାନଙ୍କର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଡ୍ରାଇଭର ଭାଇମାନେ ରାଜରାସ୍ତା କଡ଼ରେ ଧାରଣାରେ ବସି ନିଜର ହକ୍ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗାଡ଼ି ମାଲିକ ଅଛନ୍ତି ଯେଉଁମାନେ କି ଡ୍ରାଇଭର ଭାଇମାନଙ୍କର ଏଇ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। କିଛି ଜନସାଧାରଣ ଅଛନ୍ତି, ବହୁତ ଜନସାଧାରଣଙ୍କର ମଧ୍ୟ ସମର୍ଥନ ଅଛି, ସମସ୍ତଙ୍କର ସମର୍ଥନ ଅଛି। କିନ୍ତୁ କିଛି ଗାଡ଼ି ମାଲିକ ଅଛନ୍ତି ଯେଉଁ ଭାଇମାନେ କି ସମର୍ଥନ କରୁନାହାନ୍ତି, ଯେଉଁମାନେ କି ବର୍ତ୍ତମାନ ଡ୍ରାଇଭରଙ୍କୁ ଧମକାଉଛନ୍ତି, ତୁ ଯଦି ଆଜି ରହିଯିବୁ ତାହେଲେ ତୋତେ ଆଉ ଗାଡ଼ି ଦେବିନି, ତୁ ଚଲେଇ ପାରିବୁନି। ମୁଁ ସେଇ ମାଲିକମାନଙ୍କୁ କହୁଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ କିଛି ଜାଗା ଏବଂ ସୁନ୍ଦରଗଡ଼ରେ କିଛି ଜାଗା ଗାଡ଼ି ମାଲିକମାନେ ଡ୍ରାଇଭରକୁ ଧମକାଉଛନ୍ତି ଯେ ଗାଡ଼ି ଚଲେଇବୁ ତ ଚଲା। ଅଛନ୍ତି ଯୋଉଟାକି ବିହାରୀ, ବଙ୍ଗାଳୀ, ମାନେ ବାହାର ଡ୍ରାଇଭର, ପଞ୍ଜାବୀ ଡ୍ରାଇଭରକୁ ନେଇକି ଗାଡ଼ି ଚଲେଇବୁ ବୋଲି ଯେଉଁ ଆଶା ରଖିଛନ୍ତି, ମନେ ରଖନ୍ତୁ ସେ ମାଲିକମାନେ, ଆଜି ଡ୍ରାଇଭର ନିଜ ହକ୍ ପାଇଁ ଲଢୁଛି, ଏଥିରେ ଆପଣମାନେ ବି ପ୍ରଭାବିତ ହେବେ। ଆପଣମାନେ ଆଜି ଆମକୁ ଆମ ସହିତ ବସିକି ସାଥ ଦେବା ଜାଗାରେ ଆପଣମାନେ ଯଦି ଡ୍ରାଇଭରକୁ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ଯଦି ଭୟ ଦେଖାଉଛନ୍ତି ବା ଡରଉଛନ୍ତି, ତାହେଲେ ମନେ ରଖନ୍ତୁ ଆଗାମୀ ଦିନରେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ ଏଥିପାଇଁ। କାରଣ ସବୁଦିନେ ସବୁ ମାଘ ଗୋଟେ ମାଘରେ ଶୀତ ଯାଏନି, ଆଜି ନହେଲେ କାଲି ଆପଣଙ୍କୁ ଡ୍ରାଇଭର ଦରକାର ହେବ। ଆଉ ଗୋଟେ ଜିନିଷ ସ୍ପଷ୍ଟ କହିଦେଉଛି, ଯେଉଁ ମାଲିକମାନେ ବର୍ତ୍ତମାନ ଡ୍ରାଇଭରମାନଙ୍କୁ ଡରଉଛନ୍ତି, ଗାଡ଼ି ଚଲେଇ, ଗାଡ଼ି ଚଲା, କୁଆଡ଼େ ଯା ନା, ଯଦି ଷ୍ଟେରିଂ ଛାଡ଼ କରିଯିବୁ ତୋର ମାନେ ତୋତେ ନୌକରିରୁ ବାହାର କରିଦେବି ବୋଲି କହୁଛନ୍ତି ବା ଡ୍ରାଇଭରମାନଙ୍କୁ ଭୟ ଦେଖେଇକିରି ନ ଯିବା ପାଇଁ ମନା କରୁଛନ୍ତି, ଏବଂ ଆଉ କିଛି ମାଲିକ ଅଛନ୍ତି, କିଛି ବିହାରୀ ଡ୍ରାଇଭର, କିଛି ମାନେ ବାହାର ରାଜ୍ୟର ଡ୍ରାଇଭରକୁ ଧରିକି ଯେଉଁ ଗାଡ଼ି ଚଲାଉଛନ୍ତି, ଆପଣମାନେ ମନେ ରଖନ୍ତୁ ଆଗାମୀ ଦିନରେ ଆପଣମାନଙ୍କର ଗାଡ଼ି ଯଦି ସଢ଼ି ନ ଯାଉଛି ତାହେଲେ ମହାସଂଘ ରହିବନି। କାରଣ ଆପଣମାନେ ଯେଉଁ ଭାବୁଛନ୍ତି ବିହାରୀ ଡ୍ରାଇଭର ଆଣି ଆୟ, ଓଡ଼ିଆ ଡ୍ରାଇଭର ସିନା ଏମିତି କରୁଛନ୍ତି, ବିହାରୀ ଡ୍ରାଇଭର ଆଣି ଆସିବୁ, ପଞ୍ଜାବୀ ଡ୍ରାଇଭର ଆଣି ଆସିବୁ, ବଙ୍ଗାଳୀ ଡ୍ରାଇଭର ଆଣି ଆସିବୁ, ମନେ ରଖନ୍ତୁ ମହାସଂଘ କେବଳ ଓଡ଼ିଶାରେ ନାହିଁ, ମହାସଂଘ ବଙ୍ଗାଳରେ ବି ଅଛି, ବିହାରରେ ବି ଅଛି, ଏମପିରେ ବି ଅଛି, ଝାଡ଼ଖଣ୍ଡରେ ବି ଅଛି, ପ୍ରତ୍ୟେକ ଜାଗାରେ ଅଛି। ଆସନ୍ତାକାଲି ଆପଣମାନେ ଆଉ ଡ୍ରାଇଭର ପାଇପାରିବେନି। ଯେଉଁ ମାଲିକମାନେ ବର୍ତ୍ତମାନ ଡ୍ରାଇଭର ସମାଜକୁ ଏ ଆନ୍ଦୋଳନକୁ ବିରୋଧ କରିକି ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ସେ ମାଲିକମାନଙ୍କୁ ଜଣେଇ ଦେଉଛି, ଶୀଘ୍ର ଆପଣମାନେ ଗାଡ଼ି ବନ୍ଦ କରୁଛନ୍ତି ଯଦି କରନ୍ତୁ, ଯଦି ନ କରୁଛନ୍ତି ଆପଣଙ୍କ ନାଁକୁ ଆମେ ଲିଷ୍ଟ କରିକି ରଖୁଛୁ। ପୁରା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଗୋଟେ ବ୍ଲାକ୍ ଲିଷ୍ଟ ହେଇଯିବ ଆପଣଙ୍କ କମ୍ପାନୀ। ଆଗାମୀ ଦିନରେ କୌଣସି ଡ୍ରାଇଭର ଆପଣଙ୍କର ଗାଡ଼ି ଚଲେଇବେନି। ଏମିତିକି ଯେଉଁ ଆପଣମାନେ ଭାବୁଛନ୍ତି ପଞ୍ଜାବ ଡ୍ରାଇଭର ଆଣିବୁ, ପଞ୍ଜାବରେ ବି ଚାଲିଛି ଡ୍ରାଇଭର ମହାସଂଘ, କୌଣସିଠୁ ଆପଣ ଡ୍ରାଇଭର ପାଇବେନି। ମୁଁ ଗ୍ୟାରେଣ୍ଟି, କୌଣସି ଡ୍ରାଇଭର ଆପଣଙ୍କର ଗାଡ଼ି ଚଲେଇବେନି। ଯଦି ଆଜିର ସମୟରେ ଡ୍ରାଇଭରଙ୍କୁ ସାଥ ନ ଦେଇକି ଆପଣ ଗାଡ଼ି ଚଲାଉଛନ୍ତି, ଯଦି ପଇସା କମେଇବାର ଚିନ୍ତାଧାରା ରଖିଛନ୍ତି, ଆଗାମୀ ଦିନରେ ଯଦି ଆପଣଙ୍କର ଗାଡ଼ି ସଢ଼ି ନ ଯାଇଛି ବିନା ଡ୍ରାଇଭରରେ, ତାହେଲେ ଡ୍ରାଇଭର ମହାସଂଘ ହଟିଯିବ। ଯେଉଁ ମାଲିକ ଭାଇମାନେ ସାଥ ଦେଉଛନ୍ତି ସେମାନଙ୍କୁ ତ ହୃଦୟରୁ 100 ସଲାମ, 100 ଥର ପ୍ରଣାମ। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଛନ୍ତି ଡ୍ରାଇଭରର ସମସ୍ୟା କ'ଣ, ଏ କାନୁନଟି ଯେଉଁ ହେଇଛି, ଏ କାନୁନରେ କିଏ କିଏ ଫସିବେ। ଏଠି ଆଜ୍ଞା ସାଧାରଣ ଜନତା ବି ହଇରାଣ ହେବ, ଏଥିରେ ଗାଡ଼ି ମାଲିକ ବି ହଇରାଣ ହେବ। କିନ୍ତୁ ଯେଉଁ ନେତାଗିରି ଦେଖେଇ କିଛି କିଛି ଗାଡ଼ି ମାଲିକ ଗାଡ଼ି ଚଲାଉଛନ୍ତି, ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ, କେବଳ ଯେ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ନୁହଁ, ଆଉ କିଛି ଜାଗାରେ ମଧ୍ୟ ଡ୍ରାଇଭର ଭାଇମାନଙ୍କୁ ମାନେ ଡରେଇକି ପ୍ଲାଣ୍ଟ ଭିତରେ ଗାଡ଼ି ଚଲାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଆସନ୍ତା ସମୟରେ ଆମେ ନିଶ୍ଚିତ ଭାବରେ କହୁଛୁ, ସେଇ କମ୍ପାନୀ ଗୁଡ଼ାକ ଆମ ବ୍ଲାକ୍ ଲିଷ୍ଟରେ ରହିବ ଏବଂ ଆଗାମୀ ଦିନରେ କୌଣସି ଡ୍ରାଇଭର ମଧ୍ୟ ତାଙ୍କ ଗାଡ଼ି ଚଲାଇବା ପାଇଁ ଯିବେନି। ସେତେବେଳେ ନିଶ୍ଚୟ ସେ ମାଲିକ ବୁଝିପାରିବେ।
ତେଣୁକରି ବେଳ ଥାଉ ଥାଉ ଡ୍ରାଇଭର ଭାଇମାନଙ୍କୁ ଯଦି ସାଥ ଦେଇପାରୁନାହାନ୍ତି, କମ୍ ସେ କମ୍ ତାଙ୍କ ବିରୁଦ୍ଧରେ ଯାଆନ୍ତୁନି। ଯଦି କୌଣସି ଡ୍ରାଇଭର ଭାଇ ଯିବା ପାଇଁ ଚାହୁଁଛି ବା ଡ୍ରାଇଭର ଭାଇମାନେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟିଏ ଦିନ 2 ଦିନ ପାଇଁ ସମର୍ଥନ ଦେବା ନିହାତି ଆବଶ୍ୟକ। ଯଦି ଆପଣ ସମର୍ଥନ ଦେଇପାରୁନାହାନ୍ତି, ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ମନେ ରଖିବୁ, ଆମେ ଆପଣଙ୍କୁ ଭୁଲି ପାରିବୁନି। ଜୟ ଜଗନ୍ନାଥ।